ଆଜି ପୁଣି ଥରେ ମହିଳା କମିଶନରେ ହାଜର ହେଲେ ଦୀପିକା। ଦୀନେଶଙ୍କୁ ମଧ୍ୟ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲେ ବି ସେ ହାଜର ହୋଇନଥିଲେ। ଦୀନେଶଙ୍କ ପକ୍ଷରୁ ତାଙ୍କ ଓକିଲ ରାଜେନ୍ଦ୍ର ପ୍ରତାପ ନିଜର ପକ୍ଷ ରଖିଥିଲେ। ସମାଜସେବୀ ପ୍ରମୀଳା ତ୍ରିପାଠୀଙ୍କ ସହିତ ଦୀପିକା ମହିଳା କମିଶନରେ ପହଞ୍ଚିଥିଲେ। ପାଖାପାଖି 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ତେବେ ପୁଅକୁ ବାପାର ପରିଚୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଦୀପିକା। ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଦୀପିକା ଦୀନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଆଜିକୁ 73 ଦିନ ହେଲା ଦୀପିକା ଧାରଣାରେ ବସିଥିବା ବେଳେ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଦୀପିକା। ତେବେ ଦୀନେଶ ହାଜର ହୋଇନଥିବାରୁ ଆଉ ଗୋଟିଏ ଡେଟ୍ ଦେଇଛନ୍ତି ମହିଳା କମିଶନର। ସେପଟେ ସମାଜସେବୀ ପ୍ରମୀଳା ତ୍ରିପାଠୀ କହିଛନ୍ତି, ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବାର ଆଶା ଅଛି।
ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ମୁଁ, ଆପଣ ଦେଖୁଛନ୍ତି ମୁଁ ଧାରଣାସ୍ଥଳୀରେ କେଉଁ ଅବସ୍ଥାରେ ଅଛି, ଫିର୍ ବି ମୁଁ ଏଠିକି ଆସିକି ନିଜେ ପ୍ରେଜେଣ୍ଟ ହେଉଛି। ବଟ୍ ସେ ଘରେ ରହିକି ତାଙ୍କ ଦେହ ଖରାପ ହେଇଯାଉଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଯାଉଛି, ଏସବୁ ସବୁ ଗୋଟେ ବାହାନା, ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ନାଇଁ, ଏଇଟା ସବୁ ତାଙ୍କର ମା, ବାପା, ମାମୁଁ, ଭାଇ ଏ ଯାହା ସବୁ ଗୋଟେ ଚାପରେ ତାକୁ ମାନେ ବାନ୍ଧିକି ରଖିଛନ୍ତି।
ଗୋଟେ ଡେଟ୍ ରହିଛି, ସେ ନେକ୍ସଟ ଡେଟ୍ରେ ଦୀନେଶକୁ ମୁଁ କହିବି ଆପିୟର ହେବା ପାଇଁ। ସବୁ ସର୍କମଷ୍ଟାନ୍ସେସ୍ ଦେଖିକି ମୁଁ କହିବି ତାଙ୍କୁ ଆପିୟର ହେବା ପାଇଁ। ଯେଉଁଟା ଠିକ୍ ଲାଗିବ ଉଚିତ ନ୍ୟାୟ ଅନୁସାରେ, ସେଇ ଅନୁସାରେ ଆମେ ଯିବୁ।
ଆଜ୍ଞା, ଆଲୋଚନାରୁ ଯାହା ବାହାରିଛି, ନିଶ୍ଚିତ ଭାବରେ ନେକ୍ସଟ ଡେଟ୍ରେ ଯାହା ହେବ ତାଙ୍କ ଦୁଇ ଜଣ ପାଇଁ ଭଲ ହେବ। ନେକ୍ସଟ ଡେଟ୍ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଆଜି ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଯାହା ଆଲୋଚନା ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଦୁଇ ଜଣଙ୍କ ପାଇଁ ଯାହା ହେବ ବହୁତ ଭଲ ହେବ।
ନିଶ୍ଚୟ, କାହିଁକି ହେଲେ ଯେତିକି ବୁଝାମଣା ହେଲା, ଯେତିକି କଥାବାର୍ତ୍ତା ହେଇଛି, ନିଶ୍ଚୟ ଆସିବେ। ନ ଆସିଲେ ସେ ଧାରଣାରେ ବସି ଯାହା ପରାକ୍ରମ ଦେଖିବେ, ଆପଣ ଦେଖିବେନି କି? ନିଶ୍ଚୟ ଦେଖିବେ।